ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବିଲକୁ ଯାଉଛୁ, ହାତରେ ଦା ଧରିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ରାଧିକା ବୁଢ଼ୀ ଚାଲି ଚାଲି ଆସୁଛନ୍ତି। ସେମାନେ ବି ଆଜି ବିଲ ଦେଖିବା ପାଇଁ ଯାଉଛୁ। ବାଡ଼ି ବାଡ଼ି ସାପ ବାହାରିବେ, ଏବେ ବି ଭୟ ଲାଗୁଛି, ସେଥିପାଇଁ କହୁଛନ୍ତି ବାଡ଼ି ନେଇକି ଯିବା। ଆଉ ବର୍ତ୍ତମାନ ଯିବା, ଆମର କେମିତି ଧାନ ହେଇଛି ଦେଖେଇବା। ଆଉ ଦେଖିପାରୁଛନ୍ତି ଧାନ କେମିତି ହେଇଛି, କେମିତି ବଢ଼ିଛି। ଆମର ଏପଟେ ସବୁ ପାଚି ଗଲାଣି ଲୋକଙ୍କର, ଆଉ ଅଧେ ଅଧେ କଞ୍ଚା ଅଛି। ଏଇନା ସାଙ୍ଗମାନେ ଗୋଟେ ଭିନ୍ନ ରୋଗ ଦେଖାଯାଉଛି। ଗୋଟେ ପଟେ ସବୁଜିଆ ଦେଖାଯାଉଛି, ଗୋଟେ ଗୋଟେ ସବୁ ପାଚିଲା ଧାନ, ଯେଉଁଟା ଧାନ ପାଚି ଯାଇଛି ସିଏ ଭିନ୍ନ ଟାଇପ୍ର ଦେଖାଯାଉଛି। ଧାନ ତ ବଢ଼ିଆ ହେଇଛି, ସବୁଆଡ଼େ ବଢ଼ିଆ ଧାନ ହେଇଛି, ମଣିଷ ଟାଇପ୍ରେ ହେଇଛି ଧାନ ଗଛ। ଦେଖନ୍ତୁ କି ବଢ଼ିଆ ହେଇଛି। ଆପଣଙ୍କ ସେପଟେ କେମିତି ହେଇଛି କେଜାଣି, ଆମେ ଜାଣିପାରୁ, କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣେଇବେ। ବଢ଼ିଛି ଆଉ ଏତେ ବି ଖୁସି ଲାଗୁଛି। ଏ ବର୍ଷ ସାଙ୍ଗମାନେ ଧାନ ସବୁଆଡ଼େ ଭଲ ହେଇଛି। ଯୁଗପାଗ ବି ସାଙ୍ଗମାନେ ଏ ବର୍ଷ ବହୁତ ବଢ଼ିଆ। କିଆଡ଼େ ଯିବା? କିଆଡ଼େ ଯିବା? ଇଆଡ଼େ ଯିବା ନା ସିଆଡ଼େ ଘୁରିକି? ସାଙ୍ଗମାନେ, ବର୍ତ୍ତମାନ ଆମେ ବିଲ ପହଞ୍ଚି ଯାଇଛୁ। ସାଙ୍ଗମାନେ, ଆମେ ଯେତେବେଳେ ରୁଆ ରୁଇ କରିଥିଲୁ ସେଇବେଳେ ଆସିଥିଲୁ, ସାର ପକେଇଲା ବେଳେ ଆସିଥିଲୁ। ବର୍ତ୍ତମାନ ଦେଖନ୍ତୁ କି ବଢ଼ିଆ ହେଇଛି।
ଚକଡ଼ା ପୋକ ଲାଗିଛି ନା?
ଚକଡ଼ା ପୋକ ଲାଗିଯାଇଛି କି?
ଖାଇକି ସରେଇ ଦେବେ।
ସାଙ୍ଗମାନେ, ଆମର ଚକଡ଼ା ପୋକ ଲାଗିଯାଇଛନ୍ତି ନା କ'ଣ କିଛି ଆମେ ଜାଣିପାରୁନୁ। ସାଙ୍ଗମାନେ ଦେଖନ୍ତୁ କି ଭଳିଆ ହେଇଛି। ସାଙ୍ଗମାନେ, ଆସିଛୁ ଆଜି ଶୁକ୍ରବାର, ଆଉ ବାର କରିବା। ଆଉ ଧାନ ତ ପାଚି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ ଏଇଭଳିଆ ହେଇଛି ଧାନ, ଦେଖନ୍ତୁ ଏଇଭଳିଆ ଧାନ ହେଇଛି। ଆଉ ବାରି କରିବା, ସେଇଥିପାଇଁ ଆମ ବିଲ ଦେଖା ବି ହେଇଗଲା। ଆଉ ବାରି ଶୁକ୍ରବାର କରିଦେବା। ଆଉ ଯିବା ସେକଡ଼କୁ, ଦେଖିବା ସେଠି ବି କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ ଏଇଭଳିଆ ଧାନ ହେଇଛି।
ସେଟା ବି ଚକଡ଼ା ଲାଗିଛନ୍ତି। ହଁ, ଦେଖ।
ଏହେ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖୁସି ଲାଗୁଛି। ଏଇଟା ଚକଡ଼ା ଲାଗିଛି ନା? ଏଇଟା ଚକଡ଼ା
ମାନେ ବେଶୀ
ଏଇଭଳିଆ ଚକଡ଼ା ଲାଗିଛନ୍ତି ଦେଖନ୍ତୁ।
ଖାଇବୁନି ମା, ଖାଇ ନାହିଁ।
ଧାନ ଧାନ ରକ ହେଇଛି ଆଜ୍ଞା, ବହୁତ ସୁନ୍ଦର ହେଇଛି। ଏପଟେ ଯିବା, ଏଇ ତଳକିଆରେ। ଓହୋ, ଏଇଟା ଚକଡ଼ା ନାଗିଛନ୍ତି। ଆଉ ଏଇଗୁଡ଼ା ଚକଡ଼ା ପୋକ। ଦେଖନ୍ତୁ ସାଙ୍ଗମାନେ କେମିତି ଆମର ଚକଡ଼ା ପୋକ ନାଗିଛନ୍ତି। ଖାଇ ଦେଉଛନ୍ତି କି ନା ସେ ଗୁମି ଯାଉଛି? ଏଇଭଳିଆ ଚକଡ଼ା ପୋକ ଲାଗିଛି। ଏପଟେ ଦେଖନ୍ତୁ, ଏପଟେ ଟିକେ ଭଲ ଅଛି। ଏପଟେ ଏଇ ଏତିକ ଏରିଆରେ ଚକଡ଼ା ପୋକ ଲାଗିଯାଇଛନ୍ତି। ବୁଢ଼ୀ ଦେଖୁଛି। ନାନ ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯାହାକି ଆମର ଘରୁଆ ବିଲ। ଆଉ ଘରୁଆ ବିଲରେ କେମିତି ଧାନ ହେଇଛି ଆପଣମାନେ ବି ଦେଖନ୍ତୁ। ଏଇଭଳିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ବୁଢ଼ୀ ବି ତା କାନ୍ଧରେ ବସିଛନ୍ତି, କାହିଁକିନା ଧାନ ଖେଞ୍ଚି ହେଇଯାଉଛି ଆଉ କାଖେଇଲେ, ସେଇଥିପାଇଁ ତାକୁ କାନ୍ଧ ଉପରେ ବୁଡ଼ିକି ଆମେ କାନ୍ଧେଇ କାନ୍ଧେଇ ନେଇକି ଆସିଛୁ। କେମିତି ଖିଲି ଖିଲି ହେଉଛନ୍ତି ଏ ମା, ସୁଲୁସୁଲୁଆ ଲାଗିଯାଉଛି ତ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ଜାଗାରେ ଆମର ଆଜି ଶୁକ୍ରବାର କରିବା। ହଉ ସାଙ୍ଗମାନେ, ଆମେ ଶୁକ୍ରବାର ଆଜି ବାରି କରିଦେବା, ତାପରେ ଘରକୁ ଯିବା। ଚାଲନ୍ତୁ, ବର୍ତ୍ତମାନ ତ ଆମେ କାଟାକୁଟି କରିବା, ମୁଣ୍ଡିଆ ମାରିକି ଆମେ ଧାନ ନେବା।